କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ରାଇକେଳା ଓ ତନ୍ତରା ଗ୍ରାମର 49.372 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ମେସର୍ସ ପେଙ୍ଗୁଇନ ଟ୍ରେଡିଂ ଏଜେନ୍ସି ଲିମିଟେଡ ଲୌହ ପଥର ଉତ୍ପାଦନ କ୍ଷମତା ବାର୍ଷିକ 1.80 ନିୟୁତରୁ ବାର୍ଷିକ 2.160 ନିୟୁତ ଟନ୍କୁ ସମ୍ପ୍ରସାରଣ ନିମନ୍ତେ ଆଜି ଗୁରୁବାର ଦିନ ଗୀତାରାଣୀ ହାଟିଂ ବିଦ୍ୟାଳୟ ପାର୍କିଂ ସ୍ଥଳଠାରେ ଏକ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ, ବୈଜ୍ଞାନିକ ବିଜୟ ଭୋଇ, ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ରାଇକେଳା ଗ୍ରାମର କୋଇଡ଼ା ବ୍ଲକ ଉପାଧ୍ୟକ୍ଷ ବାବୁଲି ମୁଣ୍ଡା, ସ୍ଥାନୀୟ ସରପଞ୍ଚ ଅସମତି ମୁଣ୍ଡା, ଖୋରା ମୁଣ୍ଡା, ଜୀବନ ମୁକୁଟ ତପୋନା, ବିଜେପି ଜିଲ୍ଲା ସଭାପତି ଅନିଲ ବାର୍ଲାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଲୋକ ପିଟିଏ ଖଣି ସପକ୍ଷରେ ମତାମତ ଦେଇ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ପାନୀୟ ଜଳ, ବିଜୁଳି, ଆମ୍ବୁଲାନ୍ସ ଯୋଗାଣ, ରାସ୍ତାଘାଟର ଉନ୍ନତିକରଣ, ଖେଳ ପଡ଼ିଆର ଉନ୍ନତିକରଣ, ଗ୍ରାମ ସ୍କୁଲରେ ଶିକ୍ଷକ ନିଯୁକ୍ତି ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଜମିରେ ମାଡ଼ିଯାଉଥିବା ମାଟି ପାଣି ପାଇଁ ଚେକ୍ ଡ୍ୟାମ୍, ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଏବଂ ରକ୍ଷଣାବେକ୍ଷଣ, ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ ବ୍ୟବଧାନରେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଲୁହାପଥର ଉତ୍ପାଦନ ବୃଦ୍ଧି ହେଲେ ସବୁ ଗ୍ରାମର ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ପିଟିଏ ଖଣି ମାଲିକ ପ୍ରତିଶ୍ରୁତି ଦେଇଥିଲେ।
ଆପଣ ଜାଣିଛନ୍ତି, ଆପଣଙ୍କ ଏରିଆରେ ପିଟିଏ ମାଇନ୍ସ ବହୁତ ପୁରୁଣା ଅଟେ। 3/12/1986 ମସିହାରେ ସେ ତାଙ୍କର ମାଇନିଂ ଏଠି ଉତ୍ତୋଳନ କରିଥିଲେ। ଯେ ତାଙ୍କର ପୁରୁଣା ମାଇନ୍କି ସେ ଟିକେ ଏକ୍ସଟେନସନ୍ କରିଛନ୍ତି। ଏକ୍ସଟେନସନ୍ ତାଙ୍କର ଆଗରୁ ଥିଲା 10,80,000 ଟନ୍ ପର ଆନୁରୁ 21,60,000 ଟନ୍ ପର ଆନୁକୁ ଏବେ ବଢ଼ାଇବା ପାଇଁ ଆଜି ତାଙ୍କର ଜନଶୁଣାଣି ହେଇଥିଲା। ଏ ଜନଶୁଣାଣିରେ ସେ ତାଙ୍କର ପ୍ରଥମେ ତାଙ୍କର ରଖିଥିଲେ, ତାଙ୍କର ମତାମତ ରଖିଥିଲେ ଯେ କାହିଁକି କରୁଛନ୍ତି, ସେ କ'ଣ ଏରିଆ ପାଇଁ କରିଛନ୍ତି, ଆଉ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ପାଇଁ ସେ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଭବିଷ୍ୟତ କ'ଣ ପଦକ୍ଷେପ ନେବେ, ଯାହାଦ୍ୱାରା କି ଆମ ଜନସାଧାରଣ ସୁସ୍ଥ ଭାବରେ ଭଲ ଭାବରେ ରହିପାରିବେ। ଏବଂ ଏଥିରେ 60 ଜଣ ବକ୍ତା ତାଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଏବଂ ଯେଉଁ ଇସ୍ୟୁ ସବୁ ଉଠିଲା, ଯେଉଁ ସମସ୍ୟା ସେମାନେ କହିଲେ, ତା ସନ୍ତୋଷଜନକ ଭାବରେ କମ୍ପାନୀର ନିଜ ଓନର ଆସିଥିଲେ, ଆମର ମାଇନ୍ସ ଓନର ଆସିଥିଲେ, ସେ ସନ୍ତୋଷଜନକ ଭାବରେ ଉତ୍ତର ଦେଇଛନ୍ତି। ଆଜିର ଜନଶୁଣାଣି ସକ୍ସେସ୍ ହେଇଛି।
କିନ୍ତୁ ଏହି ଜନଶୁଣାଣି ସମ୍ବନ୍ଧୀୟ ତ ଲୋକମାନେ ତାଙ୍କର ମତାମତ ରଖିଛନ୍ତି ଏବଂ ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସି ତରଫରୁ ଯେଉଁ ଜନଶୁଣାଣି ହେଲା, ତାହା ସୁଚାରୁ ରୂପେ ପାଳନ ହେଇଛି, ସୁଚାରୁ ରୂପେ ଏବଂ ସମ୍ପାଦନ ମଧ୍ୟ ହେଇଛି। ଏବଂ ଅତିରିକ୍ତ ଜିଲ୍ଲାପାଳ ଏହାକୁ ପୌରୋହିତ୍ୟ କରି ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି ଏବଂ ଏଇଠିକାର ଜନସାଧାରଣ ସେମାନଙ୍କର ସମସ୍ୟାକୁ ଯେଉଁ ନିଖୁଣ ଭାବରେ ସେମାନେ ପ୍ରତିଭା ମାନେ ଉପସ୍ଥାପନ କରିଛନ୍ତି ଆମ ସମସ୍ତଙ୍କ ସମ୍ମୁଖରେ, ତାହା ପ୍ରଶଂସାଯୋଗ୍ୟ। ଏବଂ ମୁଁ ସେହି ପ୍ରଶଂସାର ଶ୍ରେୟ ଦେବା ପାଇଁକି ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ତଥା ଜିଲ୍ଲା ପ୍ରଶାସନକୁ ଦେଉଛି ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ମଧ୍ୟ ଦେଉଛି, କାହିଁକି ଏହି ପ୍ରକାର ସୁଯୋଗ ସୃଷ୍ଟି କରୁଥିବାରୁ ଆମେ ଜନସାଧାରଣଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ସ୍ଥାପନ କରିପାରିଛୁ ଏବଂ ସେମାନଙ୍କର ପ୍ରତିଟି ସମସ୍ୟାକୁ ଆମେ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟିତ ରହିବୁ। ଆଣ୍ଡ ଏହା ଯେଉଁ ପରିସର ମଞ୍ଜୁରର ଯେହେତୁ ଅଂଶ ବିଶେଷ, ତାହାର ପ୍ରସ୍ତାବକ ଯିଏ ମହୋଦୟ ନିଜେ ମଧ୍ୟ ଆସିଥିଲେ ଏବଂ ତାହାକୁ ଆମେ ଯେଉଁ ଆମର ସର୍ତ୍ତ ଗୁଡ଼ିକ ରଖାଯାଇଛି, ମତାମତ ରଖାଯାଇଛି ଆମ ଜନସାଧାରଣଙ୍କ ତରଫରୁ, ସେ ସବୁଗୁଡ଼ିକ ମାନିବା ପାଇଁକି ପ୍ରସ୍ତୁତ ଅଛି ଏବଂ ଚେଷ୍ଟିତ ରହିବେ ବୋଲିକି କହିଲେ। ଆଣ୍ଡ ଏହା ଆମ ପାଇଁ ସମସ୍ତମାନଙ୍କ ପାଇଁ ଖୁସିର କଥା ଏବଂ ଆମେ ସମସ୍ତେ ସେଇଆକୁ ମଧ୍ୟ ମାନେ ଦେଖିବା ଆଗାମୀ ଦିନରେ। ଏବଂ ଆମ ତରଫରୁ ମଧ୍ୟ ଆମର ସବୁ ପ୍ରକାର ପ୍ରଚେଷ୍ଟା ରହିବ ଏହି ଅଞ୍ଚଳର ଜଳ ଏବଂ ବାୟୁ ପ୍ରଦୂଷଣକୁ ରୋକିବା ଦିଗରେ ଆମର ନିଶ୍ଚୟ ଠୋସ୍ ପଦକ୍ଷେପ ରହିବ।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।